ମୂର୍ତ୍ତି କରି ସଜାଇଲେ ବାଲୁକା ଶିଳ୍ପୀ। ନୂଆଖାଇ ପାଇଁ ଚାରିଆଡ଼େ ସଜବାଜ ହେଉଥିବା ବେଳେ ନିଜ ବାଲୁକା କଳା ମାଧ୍ୟମରେ ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ।
ଖେତେ ମୋର ମହକୁଥିଲା ସୁନା ରଙ୍ଗୀ ସୁରୁଷ ଫୁଲ, ଗୁଞ୍ଜି ମଡ଼ିଆକୁ ଦୋ ଜଞ୍ଜରଲିଆ ହୋ, ସରିଆ ସକରା କାନ୍ଦୁଲ କାଉରିଆ।
ନିଜର ବାଲୁକା କଳାରେ ସେ ଆଦିବାସୀ ପରମ୍ପରାକୁ ଦର୍ଶାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ଏହି ପର୍ବ ପାଳନ ସମୟରେ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଉଠେ। ଗାଁଠୁ ସହର ସମସ୍ତେ ହର୍ଷ ଉଲ୍ଲାସରେ ପାଳନ କରନ୍ତି ଏହି ନୂଆଖାଇ ପର୍ବକୁ। ମଣିଷର ଚାଲିଚଳଣି, ପରମ୍ପରା, ଲୋକ ସଂସ୍କୃତି ଏହି ନୂଆଖାଇ ପର୍ବ ସହିତ ଜଡ଼ିତ। ତେଣୁକରି ଯିଏ ଯାହା ହିସାବରେ ଏଥିପାଇଁ ପ୍ରସ୍ତୁତି କରିଥାନ୍ତି। ନୂଆଖାଇ ପାଇଁ ଚାଷୀ, କୁମ୍ଭାର, କବି, କଳାକାର ସମସ୍ତେ ପ୍ରସ୍ତୁତ ଥିବାବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଓଡ଼ିଶାର ବିଶିଷ୍ଟ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ।
ଖେତେ ମୋର ମହକୁଥିଲା ସୁନା ରଙ୍ଗୀ ସୁରୁଷ ଫୁଲ, ଗୁଞ୍ଜି ମଡ଼ିଆକୁ ଦୋ ଜଞ୍ଜରଲିଆ ହୋ, ସରିଆ ସକରା କାନ୍ଦୁଲ କାଉରିଆ। ନମସ୍କାର, ମୁଇଁ ସ୍ୟାଣ୍ଡ ଆର୍ଟିଷ୍ଟ ବାଲୁକା ଶିଳ୍ପୀ। ଆଜି ଯେନ୍ ଗୀତଟା ଗାଇଲି ମୋର ରଚନାରୁ, ଏଇଟା ନୂଆଖାଇ ଅବସରରେ ଆଜି ରିଲିଜ୍ ହେଇଛେ। ପ୍ଲସ୍ ସ୍ୟାଣ୍ଡ ଆର୍ଟ ପୁରୁଣା ସଂସ୍କୃତି, ଲୋକ ସଂସ୍କୃତି, ଆମର ପଶ୍ଚିମ ଓଡ଼ିଶାର ପରମ୍ପରା ନୂଆଖାଇ ଚାଷୀର ଜୀବନ ଜୀବିକା ସାଙ୍ଗେ ଜଡ଼ିତ ଅଛେ। ଆଉ ଏଇଟାକେ ନେଇକରି ମୋର ବାଲୁକା କଳା, ମୋର ସଙ୍ଗୀତ ସାଧନା ବି ଜାରି ରହିଛେ। ଆଉ ଆଜି ମୁଁ ଏଇଟା ନୂଆଖାଇ 2024 ଅବସରରେ ମୁଇଁ ଏଇଟା ଯେନ୍ ସ୍ୟାଣ୍ଡ ଆର୍ଟଟା କରିଛେଁ, ଆମର ଗୋଟେ ଆଦିବାସୀ ସଂସ୍କୃତି, ନୂଆଖାଇକି ଆଦିବାସୀ ସଂସ୍କୃତି ଗୋଟେ କୁହାଯାଉଛେ, ଯେନ୍ଟାକି ଆଦି ମାତାର ପୂଜା କରୁଥିଲେ ଚାଷୀମାନେ। ସେ ସମୟରେ ସେମାନେ ଯାହା ଖାଉଥିଲେ ମାଟି ମାଆକେ ଅର୍ପଣ କରିକି ଖାଉଥିଲେ। ଆଉ ପ୍ରଥମ ଧାନର ଅନ୍ନପ୍ରସାଦ ଆମେ ପହଲା ପଶ୍ଚିମ ଓଡ଼ିଶାବାସୀ ଖାଉଥିଲା, କାହିଁଥିଲାଗି ଆମେ ହେଉଛୁଁ ଗୋଟେ ବ୍ୟାକୱାର୍ଡ଼ ଏରିଆରେ ଅଛୁଁ, ଗରିବ ଆମର ଅଞ୍ଚଳରେ ଆମେ ଅଛୁଁ। ଯେହେତୁ ଆମେ ପହଲା ଧାନ ଯେନ୍ ସନିଆ ଧାନ ହେସି, ସେଟାକେ ଆମର ଇଷ୍ଟ ଦେବୀକେ ଅର୍ପଣ କରିକିରି ଆମେ ନୂଆ ଖାଇସୁଁ।
ନିଜର ବାଲୁକା କଳା ମାଧ୍ୟମରେ ଆଦିବାସୀ ପରମ୍ପରାକୁ ପ୍ରଦର୍ଶିତ କରିଛନ୍ତି। ନୂଆଖାଇ ଅବସରରେ ହଜି ଯାଉଥିବା ସ୍ମୃତିକୁ ମନେ ପକାଇ ଗୀତ ଗାଇ ଗାଇ ଯେଉଁ ବାଲୁକା କଳା କରିଛନ୍ତି, ତାକୁ ଅନେକ ଲୋକେ ଏବେ ବେଶ ପସନ୍ଦ କରୁଛନ୍ତି।
ପିଠା ହଜିଗଲା ମୋର ସୁଆଁଲି ପିଠା, ହଜିଗଲା ହଜିଗଲା ରେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।